ଚେନ୍ନାଇରେ ଚମକିଲା ମାହିଙ୍କ ବ୍ୟାଟ୍, ମାରିଲେ ଲଗାତାର ଛକା। ଲମ୍ବା ସମୟ ପରେ ଏମ୍ଏସ୍ ଧୋନି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ମ୍ୟାଚ୍ ଖେଳିଛନ୍ତି। ଏହି ପଡ଼ିଆରେ ଧୋନିଙ୍କ ବ୍ୟାଟିଂ ଦେଖିବାକୁ ଫ୍ୟାନ୍ସମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ଏବଂ ଧୋନି ମଧ୍ୟ ଫ୍ୟାନ୍ସକୁ ନିରାଶ କରିନଥିଲେ। ଧୋନି ଏହି ମ୍ୟାଚ୍ରେ ଲଗାତାର ଦୁଇଟି ବଲ୍ରେ ଦୁଇଟି ଛକା ମାରି ଫ୍ୟାନ୍ସକୁ ଖୁସି କରିଦେଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟ ବିପକ୍ଷ ମ୍ୟାଚ୍ରେ ସିଏସ୍କେ 20 ଓଭରରେ 217 ରନ୍ ବନାଇଥିଲା। ଏହି ସ୍କୋର କରିବାରେ ଓପନର୍ସ ମୁଖ୍ୟ ଭୂମିକା ନିଭାଇଥିଲେ, କିନ୍ତୁ ଶେଷ ଓଭରରେ ଅଧିନାୟକ ଏମ୍ଏସ୍ ଧୋନିଙ୍କ ଛକା ସିଏସ୍କେର କାମକୁ ଆହୁରି ସହଜ କରିଦେଇଥିଲା। ଧୋନି 20ତମ ଓଭର ଦ୍ୱିତୀୟ ବଲ୍ରେ ବ୍ୟାଟିଂ କରିବାକୁ ଆସିଥିଲେ। ତାଙ୍କ ସାମ୍ନାରେ ଥିଲେ ଲକ୍ଷ୍ନୌର ବୋଲର ମାର୍କ ଉଡ୍। ମାର୍କ ଉଡ୍ ପ୍ରଥମ ବଲ୍ରେ ୱିକେଟ୍ ନେଇଥିଲେ। ଦ୍ୱିତୀୟ ବଲ୍ରେ ଏମ୍ଏସ୍ ଧୋନି ବ୍ୟାଟିଂ କରିବାକୁ ଆସିବା କ୍ଷଣି ଛକା ମାରିଥିଲେ। ଏହାପରେ ସେ ପରବର୍ତ୍ତୀ ବଲ୍ରେ ମଧ୍ୟ ଏକ ଗଗନଚୁମ୍ବୀ ଛକା ମାରିଥିଲେ। ଧୋନି ଲଗାତାର ଦୁଇଟି ବଲ୍ରେ ଦୁଇଟି ଛକା ମାରି ଫ୍ୟାନ୍ସକୁ ଖୁସି କରିଦେଇଥିଲେ। ଧୋନିଙ୍କ ଏହି ଦୁଇଟି ଛକା ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ଧୋନି ଏହି ମ୍ୟାଚ୍ରେ ତିନୋଟି ବଲ୍ରେ 12 ରନ୍ ବନାଇଥିଲେ।